ମନସ୍କାମନା। ଘର ବାହୁଡ଼ା ହେବେ ଦିନେଶ। ସବୁ ରାଗରୁଷା ଭୁଲି ଆପଣାଇ ନେବାର ସ୍ୱପ୍ନ। ଅପେକ୍ଷା ରହିଛି ଦିନେଶଙ୍କ ଫେରିବା ବାଟକୁ। ଆଜି ହେଉଛି ଗଣେଶ ପୂଜା। ଭକ୍ତି ସହକାରେ ବିଘ୍ନ ବିନାଶକଙ୍କୁ ପୂଜା କରିଛନ୍ତି ଦୀପିକା। ଦିନେଶଙ୍କ ଫେରିବା ବାଟକୁ ଅନାଇ ସମୟ ଦେଖୁଛନ୍ତି ସେ। ଆଶା ଅଛି ବିଘ୍ନ ବିନାଶକ ତାଙ୍କର ମନ କଥା ବୁଝିବେ ଆଉ ଦିନେଶକୁ ଫେରାଇ ଦେବେ। ଦୀପିକା ଆଜି ଗଜାନନଙ୍କୁ ପ୍ରାର୍ଥନା କରି କହିଛନ୍ତି, ଯେମିତି ହେଉନା କାହିଁକି ଦିନେଶଙ୍କ ସହ ଦେଖା ହେଉ। ଆଜି ରାତିରେ ଯଦି ଦିନେଶଙ୍କ ସହ ଦେଖା ହୁଅନ୍ତା, ତେବେ ସବୁ ସମସ୍ୟା ଦୂର ହୋଇଯାଆନ୍ତା ବୋଲି ସେ ଆଶା କରିଛନ୍ତି। ଅନ୍ୟପଟେ ଆଜି ଦିନେଶ ବି ଘରକୁ ଆସୁଥିବା କଥା ଶୁଣିବାକୁ ମିଳୁଛି। ଗଣେଶ ପୂଜା ପାଇଁ ଘରକୁ ଫେରୁଛନ୍ତି ଦିନେଶ। ଘରେ ଗଣେଶଙ୍କ ପୂଜା କରାଯିବ। ଭଗବାନ ଗଣେଶଙ୍କ କଥା ଯେତେବେଳେ ଉଠେ, ସେତେବେଳେ ସମସ୍ତେ ଜାଣନ୍ତି ସବୁ ବାଧାବିଘ୍ନ ଶେଷ ହେବାର ସମୟ ଆସିଯାଏ। ଦିନେଶ ଯେତେବେଳେ ଘରକୁ ଯିବେ, ଦୀପିକାଙ୍କ ଉପରେ ନଜର ପଡ଼ିବ ଆଉ ଦୀପିକା ବି ନିଜ ପ୍ରେମିକଙ୍କୁ ମନାଇବେ। ନିଜର ପୁରୁଣା କଥା ସବୁକୁ ମନେ ପକାଇଦେବେ ଦୀପିକା। ଦୀପିକାଙ୍କ ସହ ବିତାଇଥିବା ଖୁସିର ମୁହୂର୍ତ୍ତକୁ ସେ ମନେ ପକାଇଦେବେ। ଦରକାର ପଡ଼ିଲେ ପୁଅକୁ ମଧ୍ୟ ଦେଖାଇବେ। ପୁଅକୁ ଦେଖିଲା ପରେ କାଳେ ତାଙ୍କ ମନ ତରଳିଯିବ। ଏମିତି ଅନେକ ଭାବନା ରଖିଛନ୍ତି ଦୀପିକା। ବାସ୍, ଦିନେଶଙ୍କ ଫେରିବା ବାଟକୁ ଅପେକ୍ଷା। କେତେବେଳେ ଦିନେଶ ଆସିବେ ଆଉ ଦୀପିକାଙ୍କୁ ଦେଖିବେ। ଅନ୍ୟପଟେ ଦିନେଶଙ୍କ ପରିବାର ମଙ୍ଗଳ କାମନା କରିଛନ୍ତି ଦୀପିକା। ପୂଜା ପରେ ନିଜ ଶାଶୁ ଶ୍ୱଶୁରଙ୍କ ପାଇଁ ପ୍ରସାଦ ନେଇ ଘରର ଗ୍ରିଲ୍ ବାଡ଼େଇଥିଲେ ବି କେହି ଶୁଣିନଥିଲେ କି ଉତ୍ତର ମଧ୍ୟ ଦେଇନଥିଲେ। ଏହାପରେ ନିରାଶ ହୋଇ ଫେରିଥିଲେ ଦୀପିକା। ତେବେ ଦେଖିବାକୁ ବାକି ରହିଲା, କେବେ ଗଣପତି ଶୁଣୁଛନ୍ତି ଦୀପିକାଙ୍କ ଦୁଃଖ ଆଉ କେବେ ଫେରୁଛନ୍ତି ଦିନେଶ। Bureau report, Reporters Today.